ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶ୍ରାବଣ ମାସର ସୋମବାର। ଦେଖନ୍ତୁ, ଏଇ ଦୃଶ୍ୟଟି ଯେଉଁ ଦେଖାଉଛି, ଏଇଟା ଆମ ପଞ୍ଚଲିଙ୍ଗେଶ୍ୱରର ଦୃଶ୍ୟ। ଦେଖନ୍ତୁ, କେତେ ବଡ଼ ବିଶାଳକାୟ ଶିବଲିଙ୍ଗକୁ କାଉଡ଼ିଆମାନେ ନିଜେ ନିଜ ହାତରେ ତିଆରି କରିଛନ୍ତି ବା ବନେଇଛନ୍ତି। ତାକୁ ପୁଣି ସେ ନିଜେ କାନ୍ଧରେ କାନ୍ଧେଇକି ଭଗବାନଙ୍କୁ ଦର୍ଶନ ଲାଗି ପଞ୍ଚଲିଙ୍ଗେଶ୍ୱରକୁ ଯାଉଛନ୍ତି। ସେ ବି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ ଏମିତି ହିଁ କାନ୍ଧେଇ କାନ୍ଧେଇକି ସେ ଯିବେ ଦର୍ଶନ ଲାଗି। ଏମିତି ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖେଇଥିବାରୁ, ଯଦି ଭିଡ଼ିଓଟି ଯେଉଁମାନଙ୍କ ପାଖରେ ବି ପହଞ୍ଚୁଛି, ନିଶ୍ଚୟ ଭାବରେ ଆପଣମାନେ ସିଓର ହେଇଯାଆନ୍ତୁ ଯେ କି ଆପଣ ବି ଜଣେ ଶିବ ଭକ୍ତ, ତେଣୁ କରିକି ଆପଣମାନଙ୍କ ପାଖକୁ ଏଇ ରିଲ୍ସଟି ପହଞ୍ଚୁଛି। ସାଙ୍ଗମାନେ, ଆପଣମାନେ ଯଦି ପଞ୍ଚଲିଙ୍ଗେଶ୍ୱରକୁ ଶ୍ରାବଣ ମାସରେ ପାଣି ଢାଳିବା ଲାଗି ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଏଇ ପ୍ଲେସ୍କୁ ଚୟନ କରନ୍ତୁ। ଥରେ ଆସିକି ଭଗବାନଙ୍କୁ ଦର୍ଶନ କରି ଯାଆନ୍ତୁ, କାହିଁକି ନା ଏ ପ୍ଲେସ୍ଟି ପୋଲିସ ପ୍ରୋଟେକ୍ସନ୍ ସହିତ, ପ୍ରଶାସନର ପ୍ରୋଟେକ୍ସନ୍ ସହିତ ଆପଣ ନିହାତି ଭଲ ଭାବରେ ସୁରୁଖୁରୁରେ ଆସିକି ପାଣି ଢାଳିକି ଯାଇପାରିବେ। ଆପଣମାନଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୋର ଏଠି କିଛି ଥିବା ଭକ୍ତମାନେ ବି ଆପଣମାନଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେବା ସହିତ ଆପଣଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି ଯୋଗାଇ ଦିଆଯାଉଛି। ନିହାତି ଭାବରେ ଥରେ ଆସିକି ବୁଲିଯିବେ। ଦେଖନ୍ତୁ ସାଙ୍ଗମାନେ, ପୁଣି ଗୋଟିଏ ଶିବଲିଙ୍ଗକୁ କାଉଡ଼ିଆ ମାନେ ନିଜ କାନ୍ଧରେ କାନ୍ଧେଇକି ପାହାଡ଼ର ପାଦଦେଶରୁ ଫେରିଲେଣି। ଭଗବାନଙ୍କ ଦର୍ଶନ ସାରିକି ହିଁ ମାନେ ରିଟର୍ଣ୍ଣ କରୁଛନ୍ତି। ସେମାନେ ସେମିତି ହିଁ କାନ୍ଧରେ କାନ୍ଧେଇକି ଚାଲିଛନ୍ତି। ଏସବୁ ଜିନିଷ ଦେଖିକି ଏହା ହିଁ ଜଣାପଡ଼ୁଛି ତାଙ୍କର ଭକ୍ତି, ତାଙ୍କର ଭଗବାନ ପ୍ରତି ଥିବା ଭାବନା। ଏସବୁ ଜିନିଷ ଦେଖିକି ଦେଖନ୍ତୁ, ପେଟ ପୁରି ଉଠୁଛି, ମନ ଭରି ଉଠୁଛି। ଏସବୁ ଜିନିଷ ଭାଗ୍ୟରେ ଥିଲେ ହିଁ ମିଳେ। ମୋତେ ବହୁତ ହି ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ ଯେ କି ମୋ ଗାଁ ପଞ୍ଚଲିଙ୍ଗେଶ୍ୱର ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି।